ପ୍ରେମ କାହାଣୀ ନାଗମଣି।
ମୁଁ ଫେରି ଆସିଛି।
ଆରେ
ଶଙ୍କର ଭାଇ।
କଥା କଣ?
କାହିଁକି ଫେରି ଆସିଲୁ ଶଙ୍କର?
ଜ୍ୟୋତି, ଇଏ ଜ୍ୟୋତି ମୋ ସାଙ୍ଗ, ଆକ୍ଚୁଆଲି ସାଙ୍ଗଠାରୁ ବି ଅଧିକ।
ହେଇଥିବ, ହେଲେ ସେ ଏଠି କଣ କରୁଛି?
ମୁଁ ତ ଚାଲି ଯାଉଥିଲି, ଫେରି ଆସିଲି ଏଇଥିପାଇଁ କି ଜ୍ୟୋତିକୁ ମୋର ଚିନ୍ତା ଏ ଗାଁକୁ ନେଇ ଆସିଲା, ଆଉ ମୁଁ ତାକୁ ଏଠିକି ନେଇ ଆସିଲି ଫ୍ୟାମିଲି ସହିତ ଦେଖା କରିବା ପାଇଁ। ଜ୍ୟୋତି, ଯାଇକି ଫ୍ରେଶ୍ ହେଇଯା ତମେ, ତାପରେ ଯିବା।
ଗୋଟେ ମିନିଟ୍, କେହି ଏଠିକି ଯାଇ ଆସିପାରିବେ ନାହିଁ। ଏଇଟା ହଉଛି ମୋ ଘର, ଧର୍ମଶାଳା ନୁହେଁ। ତୋ ବାହାଘର ହେଇନି ଯେ ତୁ।
ଦୁର୍ଜନ, ଏଇଟା କୌଶଳୀ କଥା କହିବାର। ଇଏ ତ ଶଙ୍କର।
ଗୋଟେ ମିନିଟ୍ ପିଇସି, କ'ଣ କହିଲ ତମେ? ବାହାଘର? ଠିକ ଅଛି, ଏବେ ଏଇ ଝିଅ ତମ ଘରର ବୋହୂ ହବ। ଜ୍ୟୋତି ହିଁ ମୋର ସ୍ତ୍ରୀ ହେବେ। ଏଇ ମାସରେ ବରର ଡ୍ରେସ୍ ପିନ୍ଧିକି ଘୋଡ଼ାରେ ଚଢ଼ିବି, ପୁରା ବ୍ୟାଣ୍ଡ ବାଜା ବଜେଇକି ବନାରସ ଫେରିବି ନିଜ ସ୍ତ୍ରୀ ଆଉ ଭଉଣୀ ଦି ଜଣଙ୍କ ସହିତ।
ସଂସ୍କାର ଶିଖିନୁ ତୁ? ନିଜ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାହା ହବୁ ତୁ?
ଇଚ୍ଛା, ବାହାଘର, ଏକଥା ତମେ କହୁଛ? ନିଜେ ତ ଦ୍ୱିତୀୟ ବିବାହ କରିଦେଲ, ମୁଁ କ'ଣ ଗୋଟେ ଭାଇ ପାରିବିନି? ଆଉ କିଛି ପଚାରୁଥିଲ ତମେ? ତମରି ତ ପୁଅ ନା ମୁଁ, ଏତେ ରିଆକ୍ଟ କରୁଛ କ'ଣ ପାଇଁ? ବାହା ହେବି ଆଉ ଜ୍ୟୋତିକୁ ହିଁ ବାହା ହେବି।
ଶଙ୍କର!
ଇଏ କ'ଣ କରୁଛନ୍ତି ଆପଣ? ପୁଣି ସେଇ ଭୁଲ। ସମ୍ଭାଳନ୍ତୁ, ସିଏ ପୁଅ ଆପଣଙ୍କର ସମ୍ପର୍କ ଭାଙ୍ଗିବାରେ ସମୟ ଲାଗେନି। ଆଉ ତମକୁ ଯଦି ବାହା ହବାର ଅଛି ତାହେଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଥରେ ମୋ ଖୁସି ପାଇଁ ନିଜ ହବାକୁ ଯାଉଥିବା କନ୍ୟାର ମୁହଁ ତ ଦେଖେଇ ଦିଅ। ମୁଁ ବି ତ ଦେଖେ।
ଆଜ୍ଞା ନମସ୍କାର।
କ'ଣ ଇଏ ସେଇ ଇଚ୍ଛାଧାରୀ ନାଗୁଣୀ ଯାହାଠାରୁ ମତେ ନାଗମଣି ମିଳିବ? ୟାକୁ ଛୁଇଁଲେ ହିଁ ମତେ ଜଣା ପଡ଼ିଯିବ ଯେ ଇଏ ଇଚ୍ଛାଧାରୀ ନାଗୁଣୀ କି ନୁହଁ। ନାଇଁ, ସେଇ ନାଗୁଣୀକୁ ଯେତେବେଳେ ଛୁଇଁଥିଲି, ସେତେବେଳେ ମତେ ଯାହା ଅନୁଭବ ହେଇଥିଲା ସେମିତି କିଛି ବି ନାହିଁ।
ମା, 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 ମୁଁ ଯିବିନି ମା। ମା, ମୁଁ ବାହା ହେବାକୁ ଚାହୁଁନି ମା।
ପୁରା ଗାଁ ଏକାଠି ହେଇଗଲାଣି, ପୁରା ଗାଁ ଏକାଠି ହେଇସାରିଛି, ନହେଲେ ଦେଇଥାନ୍ତି ଗୋଟେ। ଚୁପଚାପ ଚାଲ, ଚାଲ, ଚାଲ କହୁଛି।
ୱାଓ, ଆପଣ କେତେ ସୁନ୍ଦର। ମାଇ ଗଡ୍, ନେକ୍ସଟ ଲେଭେଲ।
ତମେ ବି ବହୁତ ସୁନ୍ଦର। ଶଙ୍କର, ତମେ ଗୋଟେ କାମ କରୁନ କଣ ପାଇଁ? ନିଜ ହବାକୁ ଯାଉଥିବା ସ୍ତ୍ରୀକୁ ଟିକେ ଗାଁ ବୁଲେଇକି ନେଇ ଆସ, ଯାଅ।
Thank you. ଆପଣଙ୍କ ପରମିଶନ ତ ଦରକାର ଥିଲା, ସେଥିପାଇଁ ତ ଫେରିକି ଆସିଲି ଆଉଥରେ।
ଶଙ୍କର କେତେ ଭଲସେ ତ କହୁଛନ୍ତି ସେ, ତମେ ରାଗୁଛ କଣ ପାଇଁ? ଏନିୱେ, ଚାଲ ବୁଲିବାକୁ ଯିବା।
ମୁଁ ବି ବୁଲିବାକୁ ଯିବି।
ହଁ, ତୁ ତ ନିଶ୍ଚୟ ଯିବୁ। ଚାଲ, କମ୍ ଜ୍ୟୋତି।
ଯାହାର ଯାହା ଇଚ୍ଛା ହଉଛି କରୁ।
ହାୟ ହାୟ, ଆସ ଆସ, ତମ ଅପେକ୍ଷାରେ ତ ଥିଲି ମୁଁ। ଆରେ ଆସିଗଲା ରେ, ଆସିଗଲା, ପପିର ସ୍ତ୍ରୀ ଆସିଗଲା। ଆରେ ମୋ ନାଁ ହଉଛି ପପି, ହେବି ପାରର ସ୍ୱାମୀ, ଆଉ ହନିମୁନରେ ବୁଲିବି ପୁରା ୟୁପି। କଣ କିରେ ପାର? ଆରେ ବସ ବସ, ସମସ୍ତେ ବସ। ଆରେ ତମେ ବି ବସ, ଆରାମରେ ବସ। ହଁ, ଇଏ ହଉଛନ୍ତି ମୋ ହବାକୁ ଯାଉଥିବା ସ୍ତ୍ରୀ। The only looking, not touching. Got it?
ଆରେ ଚାଲ, ମୁହୂର୍ତ୍ତ ଚାଲି ଯାଉଛି, ଚଲ ଚାଲ।
ଆରେ ଜଲ୍ଦି ଆସ ପାର। ଆରେ ହାତ ମତେ ଦେଇଦେ ପାର।
ଦିଦି, ତମର କେଜାଣି ଏଇ ମୁଣ୍ଡରେ କି କଳାକାରୀ ସବୁ ଚାଲିଛି? ନିଜ ହାତରେ ସେ ନାଗୁଣୀକୁ ତମେ ଯିବାକୁ ଦେଲ, ଏ କଥା ତ ମୋର ଜମାରୁ ହଜମ ହଉନି।
କାହିଁକି ନା ସେ ନାଗୁଣୀ ନୁହଁ।
ତାହେଲେ ଏଇ କିଏ?
ୟା ଖବର ତ ସେତେବେଳେ ଜଣାପଡ଼ିବ ନା। ଗାଁରେ ବୁଲିବେ, ବାହାଘର କଥା ଖେଳିବ, ଆଉ ସେ ନାଗୁଣୀକୁ ଜଣାପଡ଼ିବ, ଆଉ ସେ ଛଟପଟ ହବ।
କିନ୍ତୁ ତମର ସେ ମିଷ୍ଟର କଣ ସେ ହବାକୁ ଦେବେ ଏ ବାହାଘର? ଦେଖିଲନି କେମିତି ନିଆଁ ଭଳି ସେଠୁ ଚାଲିକି ପଳେଇଲେ? ତାଙ୍କର କଣ ହବ?
ତାଙ୍କୁ ତ ଏଇ ମୋହିନୀର ଯାଦୁ ହିଁ ସମ୍ଭାଳି ନବ। ମନମୋହନ, ତମେ ଏ ଦି ଜଣଙ୍କ ଉପରେ ନଜର ରଖିବ ଯେ ସେମାନେ କଣ କରୁଛନ୍ତି, ଆଉ ଏଥର କୌଣସି ଭୁଲ ନ ହଉ, ସେ ନାଗୁଣୀର ଚେହେରା ଦେଖିକି ଆସିବ।
ଆଜ୍ଞା ଦିଦି।
ସେଇ ନାଗୁଣୀ ଜଲ୍ଦି ବାହାରକୁ ବାହାରିବ ଏଇଟା ଶୁଣିକି ଯେ ତା ନାଗ ଆଉ କାହାକୁ ବାହା ହବାକୁ ଯାଉଛି, ଆଉ ଯେମିତି ସେ ବାହାରକୁ ବାହାରିବ ସେତେବେଳେ ଶିକାର କରିବି ମୁଁ ତାର, ମୋ ନାଗମଣି ପାଇଁ।
ଆରେ ଆରେ, ହାତ ଦେ, ମୁଁ ଦେ କଣ ତ ମୁଣ୍ଡରେ ପିନ୍ଧେଇବି? ହଁ।
ଆରେ ଦେ ନା, ଛିଡା ହେଇଛୁ କଣ ପାଇଁ? ଦଉନୁ କଣ ପାଇଁ?
ମା, ମା, ଏସବୁ କଣ ମା?
ଆରେ ମତେ ବି ଦେଖାଯାଉଛି। କଣ ମାମା ହଉଛୁ? ଆର ଆଉ ଗୋଟେ ହାତ ଦେ, ଆଉ ଗୋଟେ ହାତ ଦେ। ଇଏ କଣ ପାର, କଣ ଇଏ?
ମା, ସେ କାଚ ଭାଙ୍ଗି ଯାଇଥିଲା ନା, ତ ହାତରେ ଖଣ୍ଡିଆ ହେଇଯାଇଛି, ସେଥିପାଇଁ ପଟି ଲଗେଇଦେଲି।
ଆଚ୍ଛା, ହାତରେ ଆଘାତ ଲାଗିଛି ନା, ଗୋଡରେ ତ ଆଘାତ ଲାଗେନି। ପପି, ଗୋଡ ବାହାର କର, ଗୋଡରେ ମୁଦି ପିନ୍ଧା ୟାକୁ। ନିର୍ବନ୍ଧତା ହେଇକି ରହିବ, ୟାକୁ କେହି ରୋକି ପାରିବେନି। ବାହାର କର ତା ଗୋଡ।
ଆରେ ପପିର ନିର୍ବନ୍ଧ କିଛି ତ ଅଲଗା ହବ। କଣ ଇଏ? ନାକ କଟେଇ ଦେଲ, ଇଜ୍ଜତ ଚାଲିଗଲା ମୋର।
ମା, କାଚର ଖଣ୍ଡା ଗୁଡାକ ଗୋଡରେ ବି ଫୁଟି ଯାଇଥିଲା, ତ ଗୋଡରେ ବି ପଟି ଲଗେଇ ଦେଇଛି।
ଆରେ ଆଘାତ ଯାଉ ପାଣିରେ, ମତେ ସବୁ ଜଣା। ତୁ ଏସବୁ ବାହାନା କରୁଛୁ ଯେମିତି ନିର୍ବନ୍ଧ ନ ହଉ।
କିନ୍ତୁ ନିର୍ବନ୍ଧ ଆଜି ହେଇକି ରହିବ। ବହୁତ ହେଇଗଲା ଅପେକ୍ଷା। ମା, ପଟି ଖୋଲ ତାର। ଆରେ ଖୋଲ, ଆରେ ଖୋଲ ପାର। ଆରେ ଆରେ ପାର, ପାର।
ଗ୍ରହ ନକ୍ଷତ୍ର ସବୁ କଣ କହୁଛନ୍ତି ପଣ୍ଡିତେ? ଶଙ୍କର ଠାରୁ ବିପଦ କଟିଛି କି ନାହିଁ?
ବିପଦ ଏବେ ବି ଟଳିନି ସରକାର, ବରଂ ବିପଦ ଆହୁରି ବହୁତ ବଢ଼ିଯାଇଛି। ଶଙ୍କର ବାବୁଙ୍କର ବହୁତ ପାଖରେ ଅଛି ସେ ଡାହାଣୀ।
ଉପାୟ କଣ ଅଛି ପଣ୍ଡିତେ?
ଗୋଟିଏ ଝିଅ ଅଛି ଯିଏ ତାଙ୍କ ରକ୍ଷା କବଚ ହେବ। ସବୁ ବିପଦରୁ ତାଙ୍କୁ ବଞ୍ଚେଇବାର ଶକ୍ତି ଥିବ ତା ଭିତରେ।
କଣ ପାଇଁ ମୋ ସହିତ ଏମିତି କରୁଛ? ଯଦି ଜବରଦସ୍ତି ମୋ ସହିତ ବାହା ବି ହେଇଯିବ, ତାହେଲେ କଣ ଖୁସିରେ ରହିପାରିବ? ହେ ଭୋଳାନାଥ, ମୁଁ ବାହା ହବାକୁ ଚାହୁଁନି। ମୁଁ ବାହାରକୁ ହିଁ ଯିବିନି।
ଏମିତି କ'ଣ ଦେଖୁଛ ଜ୍ୟୋତି?
ଯେମିତି ତମେ ସମସ୍ତଙ୍କ ଆଗରେ ବାହାଘର କଥା କହିଲ ନା, ବହୁତ ହଟ୍ ଥିଲା।
ଯଦି ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି ନେଇଯାଇଛି ତ ଲେଟ୍ କ'ଣ ପାଇଁ କରିବି?
ରୁହନ୍ତୁ ରୁହନ୍ତୁ ଶଙ୍କର ବାବୁ, ଆରେ ରୁହନ୍ତୁ।
ଗିର୍ଧାରୀ ଅଙ୍କଲ,
ବହୁତ ଖୁସିରେ ରୁହ।
ଅଙ୍କଲ ସବୁ ଠିକ୍ ଅଛି ତ?
ଆଜ୍ଞା ଶଙ୍କର ବାବୁ, ସେ ଗାଁରେ ବାହାଘର ହଉଛି ତ, ତେଣୁ ମୁଁ ଭାବିଲି ଯେ ଆପଣମାନେ ବି ଆସିବେ। ସହରର ଲୋକଙ୍କୁ ବି ଦେଖେଇ ଦିଅନ୍ତୁ ଯେ ଗାଁରେ ବାହାଘର କେମିତି ହୁଏ।
ଯଦି ଏତେ ଶ୍ରଦ୍ଧାରେ ଇନଭାଇଟ୍ କରୁଛନ୍ତି ତାହେଲେ ନିଶ୍ଚୟ ଯିବି। ତମେ ବି ଦେଖ ବାହାଘର କେମିତି ହୁଏ। ଆସନ୍ତୁ ଅଙ୍କଲ।
ଚାଲନ୍ତୁ।
ବାହାଘରକୁ ଯିବା।
ଆଜି ଶଙ୍କରର ପିଛା କରି ମୁଁ ସେ ଇଚ୍ଛାଧାରୀ ନାଗୁଣୀକୁ ଖୋଜି ବାହାର କରିବି। ମୋ ରାସ୍ତାରେ ଯିଏ ବାଧା ଦିଏ ମୁଁ ତାକୁ ମାଟିରେ ମିଶେଇ ଦିଏ। କୁଆଡ଼େ ଗଲୁ ଶଙ୍କର?
ପାର, ପାର, କବାଟ ଖୋଲ ପାର। ତୋର ଏ ଭୁଲ ବହୁତ ଭାରି ପଡିବ।
ଆରେ ପାର, କବାଟ ଖୋଲ।
ପଡ଼ିକି ରହ ସେଇଠି, ଦେଖିବି କୋଉ ପର୍ଯ୍ୟନ୍ତ। ଥରେ ବାହାରକୁ ବାହାର, ମାରି ମାରି ଗାଲ ସିଝେଇ ଦେବି ତୋର। ଆଉ ସେ ପଟି ପିନ୍ଧିକି ଦୌଡୁଥିବୁ।
ବାହାରେ ଅତିଥି ମୋର ମଜାକ ଉଡଉଛନ୍ତି, ମୋର ବେଜିତ କରୁଛନ୍ତି ମତେ।
ତାହେଲେ ତୋ ରକ୍ତ ଗରମ କାହିଁକି ହଉନି? ଭାଙ୍ଗିଦେ କବାଟ।
ପାର, କବାଟ ଖୋଲ। ପାର, ପାର, କବାଟ ଖୋଲ।
କରୁଥା ସେମିତି ନାଟକ, କୋଉ ପର୍ଯ୍ୟନ୍ତ ଏମିତି କରିବୁ? ଏ ବାହାଘର ତ କରିକି ହିଁ ରହିବି, ସିଏ ବି କାଲି।
ମୁଁ ପପିକୁ ବାହା ହେବିନି, ଶୁଣୁଛ ନା ତମେ? ବାହା ହେବିନି, କେବେ ବି ବାହା ହେବିନି, କେବେ ବି ବାହା ହେବିନି।
ଏ ପାପି କଣ ସବୁ କରିଚାଲିଛି?
ଲାଗୁଛି ଅତିଥିଙ୍କୁ ଚମକ ପସନ୍ଦ ଆସିଲାନି। ସମସ୍ତେ ଯାଉଛନ୍ତି କଣ ପାଇଁ?
କେତେ ବୋରିଂ ବାହାଘର ଅଛି ନା? ଗୋଟେ କାମ କରୁଛି, ଗୀତ ବଜେଇ ଦଉଛି। ହଁ।
ଇଏ କି ବୀରର ଶବ୍ଦ! ମାନେ ମନୋରଞ୍ଜନ ଆରମ୍ଭ ହେବାକୁ ଯାଉଛି। ଭାଇ, ଗାଁରେ ସବୁଠାରୁ ଖତରନାକ ନାଗୁଣୀ ନାଚ କଲା ବାଲା ଝିଅ ଏବେ ଆସୁଥିବ।
ଇଏ କି ଡ୍ରାମା ଚାଲିଛି? ଶଙ୍କର, ଚାଲ।
ଯାଅନି।
ଶଙ୍କର, ଚାଲ ମୋ ସହିତ।